ଭାରତ ବନ୍ଦ ଡାକରାକୁ ଦେଖି ରାଜ୍ୟ ସରକାରଙ୍କର ସତର୍କତା। ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଅତ୍ୟାବଶ୍ୟକ ଜରୁରୀ ସରକାରୀ ସେବା ଜାରି ରହିବ ବୋଲି କୁହାଯାଇଛି। ଭାରତ ବନ୍ଦ ଯୋଗୁଁ ଗମନାଗମନ, ସାଧାରଣ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଆଉ ଏଭଳି ସ୍ଥିତିରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଅଫିସ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ନଜରରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛି ଗୃହ ବିଭାଗ। ଗୃହ ବିଭାଗ କହିଛି ଯେ ଚାଷୀ ସଂଗଠନ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସହ ଅନେକ ଅନୁଷ୍ଠାନ ଆଉ ଟ୍ରେଡ୍ ୟୁନିୟନଗୁଡ଼ିକ ସମର୍ଥନ କରୁଛନ୍ତି। ସେମାନେ ଗାଡ଼ି ମୋଟର ବନ୍ଦ କରିବା ସହିତ ରେଳରୋକ ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିବାର ଆଶଙ୍କା ରହିଛି। ଏପରିକି ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ପ୍ରତିଷ୍ଠାନ ସମ୍ମୁଖରେ ଆନ୍ଦୋଳନକାରୀମାନେ ପିକେଟିଂ କରିପାରନ୍ତି। ତେଣୁ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଜିଲ୍ଲାଗୁଡ଼ିକରେ ଯେପରି ଜରୁରୀ ସେବା ଅବ୍ୟାହତ ରହେ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛି ଗୃହ ବିଭାଗ।